देवेंद्र, मैं जोमाटो से बात कर रही हूँ। नाम बता सकते हैं टीएल का आपके?
वो टीएल की।
हाँ, अगर कुछ ज़्यादा ही ऐसे क्रिटिकल है तो you can remove as well. एक बार मैं बात भी कर लूँगी सर। मैं करती हूँ ट्राई, आप टेंशन मत लो, मैं ट्राई करती हूँ, है ना।
ଆକ୍ଚୁଆଲି ଜୋମାଟୋ ମୁଁ ନିଜେ ଛାଡ଼ୁନି, ତ ଜୋମାଟୋରେ ମୁଁ ଗୋଟେ ଭିଡ଼ିଓସ୍ କରିଥିଲି। ନମସ୍କାର, ଜୟ ଜଗନ୍ନାଥ। ଦେବ ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ମୋର ଗତ କିଛି ଦିନ ହେଲା ଜୋମାଟୋ ଆଇଡି ବନ୍ଦ ହେଇଯାଇଛି, ଆଉ ଯେଉଁଥିପାଇଁ ଆମେ ଜୋମାଟୋ ଆଇଡି ଖୋଲିବା ପାଇଁ ବହୁତ ସାରା ମାନେ ପ୍ରୟାସ କରିଛନ୍ତି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଲି ନାହିଁ। ଲାଷ୍ଟ ଟାଇମ୍ ଆମେ କଥା ହେଇଥିଲେ କି ଜୋମାଟୋ ବର୍ତ୍ତମାନ ଲାଷ୍ଟ ଟାଇମ୍ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ଆମେ କହିଥିଲେ କି ମଙ୍ଗଳବାର, ମାନେ ହଁ, ମଙ୍ଗଳବାର ପରେ ଆଉ ଆମେ ଜୋମାଟୋର କୋଚ୍ମାନଙ୍କ ସହିତ କିମ୍ବା କୌଣସି ଲୋକଙ୍କ ସହିତ କଥା ହେବାନି, କି ଆମ ହିସାବରେ ଆମେ ଯାହା କରିବା, ଆମେ ନୂଆ କିଛି ଗୋଟେ କାମରେ ଜଏନ୍ ହେବା, ଯାହା ବି କରିବା। ବଟ୍ ଗେସ୍ ଗାଇସ୍, ସକାଳୁ ମୋତେ ଆଜି, ମୁଁ ବର୍ତ୍ତମାନ ଭିଡ଼ିଓଟା ସୁଟ୍ କରୁଛି 12ଟା ବେଳେ, ମୋତେ ଆଜି ସକାଳୁ ଫୋନ୍ ଆସିଥିଲା ମାନେ ଜୋମାଟୋ ତରଫରୁ। ଆଉ ଜୋମାଟୋର ଯେଉଁ ଅଫିସ୍ ଟିମ୍ ଅଛନ୍ତି, ଜୋମାଟୋର ଯେଉଁମାନେ ଅଫିସିଆଲି ପୁରା ହାଇ ମାନେ ହେଡ଼୍ ଅଫିସରୁ, ସେମାନେ ମୋତେ ସକାଳୁ ସକାଳୁ କଲ୍ କରିଥିଲେ କି ଗୋଟେ କୋଲାବରେସନ୍ ପାଇଁ। ତ କୋଲାବରେସନ୍ଟା ଏଇଟା କି ବର୍ତ୍ତମାନ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷର ହାଇ ୟାର୍ନିଂ ଅଛି, ଏଇ ଟପିକ୍କୁ ନେଇକରି ଗୋଟେ ଆମର ଗୋଟେ କୋଲାବରେସନ୍ ପାଇଁ ଗୋଟେ ମୋତେ ଫୋନ୍ କରିଥିଲେ। ତ ମୁଁ ସବୁ ହଁ ଠିକ୍ଠାକ୍ ସବୁ କହିଲି। ତାପରେ ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ମୁଁ ପଚାରିଲି କି ମ୍ୟାଡ଼ାମ୍, ଆକ୍ଚୁଆଲି ମୋର କିଛି ଗୋଟେ ଭିଡ଼ିଓସ୍ ରିଜନ୍ ପାଇଁ ମୋର ଯେଉଁ ଆମର ଅଛନ୍ତି ଅଫିସିଆଲି, ତ ଏଇମାନେ ବନ୍ଦ କରିଛନ୍ତି, ମାନେ କ'ଣ ହେଇଛି? ତ ମୁଁ ତାଙ୍କୁ କହିଲି, ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ମାନେ କନଫର୍ମେସନ୍ ପାଇଁ ପଚାରିଲି କି ଆପଣ ହେଡ଼୍ ଅଫିସରୁ କଲ୍ କରୁଛନ୍ତି ନା କେଉଁଠୁ? ସେ କହିଲେ ନାଇଁ, ଆମେ ହେଡ଼୍ ଅଫିସରୁ କଲ୍ କରୁଛୁ। ତ ଗାଇସ୍, ଗୋଟେ କଥା ଆପଣମାନେ କୁହନ୍ତୁ, କନଫର୍ମ ହେଇଯାଆନ୍ତୁ କି ଜୋମାଟୋ ହେଡ଼୍ ଅଫିସ୍ ତରଫରୁ ଭାଇ କୌଣସି ମାନେ ଆଇଡ଼ିକୁ କିଛି କରାଯାଇ ନାହିଁ। ଏଇଟା ତ ଭାଇ ମୁଁ ଡେଫିନେଟଲି ସିଓର। ଆଣ୍ଡ ମୁଁ ବର୍ତ୍ତମାନ ୟା ପରେ ଅଡ଼ିଓ କ୍ଲିପ୍ଟା ପକେଇବି, ଯେଉଁ ରେକର୍ଡ଼ିଂଟା ଅଛି, ତ ସେଇଟା ଆପଣ ଦେଖିବେ। ଆଉ କିଛି ଭାଇମାନେ ଭାବୁଥିଲେ କି ମୁଁ ନର୍ମାଲି ଏମିତି ସେମିତି କରିକି ମୁଁ ମିଛଟାରେ ଆକୁ ତାକୁ ଦୋଷ ଦେଉଛି। ଭାଇ, ଆକ୍ଚୁଆଲି ମୁଁ ଯାହା ଭାବିଥିଲି ଆଣ୍ଡ ବର୍ତ୍ତମାନ ଆଜି ସେମାନେ ଜୋମାଟୋ ଅଫିସ୍ ତରଫରୁ ମୋ ପାଖକୁ କଲ୍ ଆସିଥିଲା କି ଗୋଟେ କୋଲାବରେସନ୍ ପାଇଁ। ମୁଁ ଆକ୍ସେପ୍ଟ କରୁଛି କୋଲାବରେସନ୍ କରିବା ପାଇଁ, କିଛି କଥା ନୁହଁ ଖରାପ। ମୁଁ ଜୋମାଟୋ ବି ଖରାପ କହୁନି। ବର୍ତ୍ତମାନ ସୁଦ୍ଧା ଜୋମାଟୋର ଯେଉଁମାନେ ଅଛନ୍ତି, ଯେଉଁ ସିନିୟର ଅଫିସର ମାନେ, ଓଡ଼ିଶାର କଥା ମୁଁ କହୁଛି, ବାହାର ଷ୍ଟେଟ୍ କଥା ମୁଁ ଜାଣିନି, ବଟ୍ ଓଡ଼ିଶାର ଯେଉଁମାନେ ଅଛନ୍ତି, ମାନେ ଏତେ ଭାଇ ମାନେ ଏପଟ ସେପଟ କାମ କରୁଛନ୍ତି, ଯେଉଁଟାକି ଭାଇ କ'ଣ ହିଁ କହିବି। ଆଉ ବର୍ତ୍ତମାନ ଏଇ ଅଡ଼ିଓ କ୍ଲିପ୍ଟା ଶୁଣିଲା ପରେ ଆପଣ ନିଜେ କହିବେ କି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଫାଷ୍ଟ ଅଡ଼ିଓ କ୍ଲିପ୍ଟା ଶୁଣନ୍ତୁ, ତାପରେ ଆମେ କଥା ହେବା।
हेलो।
हाँ जी, हाँ जी, बोलिए।
हाँ जी, या is it Devendra?
हाँ जी, बोलिए।
हाय देवेंद्र, मैं जोमाटो से बात कर रही हूँ।
हाँ जी मैडम, बोलिए।
हाँ जी, एक्चुअली मैंने दूसरे से फ़ोन से करना था वैसे तो। मैंने I think आपसे रीच आउट किया था, I don't remember कि नहीं, बट इंस्टाग्राम पे हमारा डिस्कशन हुआ था थोड़ा सा।
अच्छा, हाँ।
I took your number, है ना। तो Devendra, अभी बेसिकली क्या है कि हम लोग ना अभी कैंपेन रन कर रहे थे जिसमें कि एक वीडियो हम पूछ रहे हैं सब पीपल्स को बनाने के लिए, वो are influencers with us.
Yes.
So उसमें बेसिकली क्या है, अभी जो 31st में जो गिग्स वगैरह बुक होंगे, राइट? तो 31st में it is the highest earning day of the year, right?
जी। Okay.
तो मतलब साल का सबसे बड़ा दिन है, तो उसमें थोड़ा सा उसके रिलेटेड he we need to just talk. तो उसमें ये रहेगा कि हमारी जो वीडियो है that will go on our story and in app में जो आपका स्टेटस रहेगा there we will put.
Okay.
So basically इसमें मतलब एक बेसिक सा स्क्रिप्ट है जिसमें कि ये रहेगा कि ठीक है, साल का सबसे बड़ा दिन 31 दिसंबर आ गया है and now I can earn, मतलब मिक्स करके भी बोल सकते हो आप इंग्लिश और हिंदी, और if you have your regional language तो आप उसमें भी बोल सकते हो, ठीक है, कि 31st वो आ गया है जो कि साल का सबसे बड़ा दिन है जिसमें कि मैं जम के कमाई कर सकता हूँ।
जी, बिल्कुल। यस।
कमाई रेगुलर डे से होगी 4 गुना ज़्यादा।
जी। Okay.
Sorry.
अच्छा, आप मतलब जोमाटो ऑफिस से बात कर रहे हैं ना?
हाँ जी, हाँ जी।
ओके।
सो मैं इन्फ्लुएंसर्स हैंडल करती हूँ, सारा जो ग्रुप है ना हमारा, 70 people I have in my group.
Okay.
तो हाँ जी, तो वही है। तो ऐसा एक वीडियो
हाँ जी, वीडियो तो मैं बना सकता हूँ मैम, कोई दिक्कत नहीं।
है ना।
एक्चुअली आपसे एक थोड़ा हेल्प चाहिए, थोड़ा कर सकता है?
हाँ जी, बताइए।
एक्चुअली मतलब कि एक कुछ रीजन के लिए मतलब एक मेरा जो जोमाटो का आईडी है, वो हमारा वो जो वहीं के ऑफिस की टीएल है ना, मतलब फील्ड कोच, वो डीएक्टिव किए है, पता नहीं क्यों, लेकिन डीएक्टिव किए हैं।
हम्म। हम्म। आपका आईडी।
हाँ।
ओके, कोई रीज़न बताया उन्होंने?
नहीं, रीजन तो नहीं बताया। एक्चुअली क्या हुआ था ना, मैं मतलब यूट्यूब में थोड़ा सा एक छोटा सा वीडियो बनाया था, मतलब इनकम के मतलब रिलेटेड थोड़ा सा।
हाँ।
तो मैं मतलब कुछ खराब भी नहीं बताया था, मैंने ऐसा मतलब एक छोटा सा वीडियो बनाया था कि मतलब यूट्यूब में कि बेंगलोर में ज़्यादा इनकम होता है, उड़ीसा में थोड़ा कम इनकम होता है, और इसे रिलेटेड थोड़ा सा वीडियो बनाया था।
हम्म
तो इसकी वजह से मैं जब टीएल से बात करने के लिए जोमाटो ऑफिस में गया था, जो उड़ीसा की जो भुवनेश्वर में, तो वो लोग मेरे को बताया कि आपकी जो मतलब आईडी डिसकंटिन्यू किए है because of videos, YouTube videos, तो इसीलिए आप मतलब कुछ मदद कर सकते हैं क्या?
हम्म हम्म हम्म। okay ओके, ठीक है, मैं चेक कर लूँगी एक बार कि क्या रीज़न है।
जी जी बिल्कुल। एक्चुअली वो
मुझे आप नाम बता सकते हैं टीएल का आपके?
टीएल की, हाँ टीएल के नाम लिख सकते हैं।
हाँ जी। आप मुझे मेरा जो दूसरा वाला नंबर है आपके पास जिस पे ग्रुप वगैरह है?
नहीं है मेरे पास, नहीं है सर।
मेरा, मैं उस नंबर से आपको ना हेलो भेजती हूँ, आप मुझे टीएल का नंबर भेज दीजिएगा, ठीक है? मैं एक बार चेक करवाती हूँ क्या।
जी जी जी।
और कब हुआ डीएक्टिवेट?
मैडम शनिवार रात को, मतलब 3-4 दिन पहले ही हुआ था, मतलब अभी तो।
और कोई अगर वीडियो का लिंक है जिस वजह से हुआ है बंद,
हाँ हाँ है वीडियो का, यूट्यूब का वीडियोस का लिंक है।
भेज दीजिए। अगर कुछ ज़्यादा ही ऐसे क्रिटिकल है तो you can remove as well. एक बार मैं बात भी कर लूँगी क्या रीज़न है, ठीक है?
जी जी।
मतलब कोई अगर बहुत कुछ ऐसा वीडियो रहता है, they are asking to remove, आप रिमूव कर सकते हो?
हाँ जी जी बिल्कुल बिल्कुल, रिमूव करने के लिए मैं राजी हूँ। मतलब उसमें कुछ ज़्यादा भी कुछ नहीं है। मैंने टीएल को भी बताया, अगर कुछ गलत है तो मेरे को एक चांस भी दे दीजिए।
ठीक है, मैं एक बार मुझे टीएल का आप नाम भेजिए, मैं आपको हाई करती हूँ, ठीक है? उस नंबर पे आप भेजिएगा।
जी जी मैडम, एक्चुअली मैं मतलब आपसे थोड़ा रिक्वेस्ट करता हूँ कि अगर आप मेरा खोल दीजिएगा ना तो लाइक बहुत कुछ हेल्प हो पाएगा, क्योंकि उनकी वजह से।
कोई नहीं, आप, मैं करती हूँ ट्राई, आप टेंशन मत लो, मैं ट्राई करती हूँ, है ना?
Thank you thank you thank you.
हाँ जी, हाँ जी, ओके, ठीक है।
मेरे को मैं भेज दीजिए, मैं टीएल का नाम भेजता हूँ।
हाँ जी, ओके,
FEID भेजना है क्या?
हाँ जी, आपका FCID भेज दीजिएगा,
ओके Thank you.
है ना?
हाँ thank you so much, thank you. हाँ।
ଗାଇସ୍, ବର୍ତ୍ତମାନ ଆପଣ ତ ଶୁଣିଲେ କି ଜୋମାଟୋ ସହିତ ମୁଁ ମାନେ କ'ଣ କଥା ହେଲି କ'ଣ ନାହିଁ ଜୋମାଟୋ ହେଡ଼୍ ଅଫିସ୍ ସହିତ। ଆଉ ଆପଣମାନେ ଗୋଟେ କଥା ଏଠୁ ସିଓର ହେଇଯାଆନ୍ତୁ ଆଉ ଆପଣମାନେ ନିଜେ ଗୋଟେ ଭାବନ୍ତୁ, ଚିନ୍ତା କରନ୍ତୁ କି ଯଦି ମୋର ଜୋମାଟୋ ଆଇଡ଼ିକୁ ଯଦି ଅଫିସିଆଲି ଯଦି ବନ୍ଦ କରିଥାନ୍ତେ, ତ ଅଫିସିଆଲି ଟିମ୍ ମୋତେ କେବେ ବି କଲ୍ କରିନଥାନ୍ତେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ତ ଏଇଟା ମୋତେ କୋଲାବରେସନ୍ ପାଇଁ କରିଥିଲେ, ମାନେ ଫୋନ୍ କରିଥିଲେ, ତ ମୁଁ ଆକ୍ସେପ୍ଟ କରୁଛି ଆଣ୍ଡ ମୁଁ କୋଲାବରେସନ୍ କରିବା ପାଇଁ ବି ରାଜି ଅଛି, କିଛି ଖରାପ ବି ନୁହଁ, ଯେହେତୁ ମୁଁ ନିଜେ ବି କାମ କରୁଥିଲି ଆଣ୍ଡ ଅନ୍ୟ ପିଲାମାନେ ବି କାମ କରିବେ, ତ ଅଫର୍ ପାଇଁ ସମସ୍ତେ କାମ କରିବେ, ସେଇଟାକୁ ମୁଁ ନିଜେ କହୁଛି, ତ ସେଥିରେ କିଛି ନୁହଁ। ବଟ୍ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଆଣ୍ଡ ମୁଁ ତାଙ୍କୁ TL number and ମୋର ଯାହା FE ID, ମୋର ସବୁ କିଛି ଡିଟେଲ୍ସ ମୁଁ ତାଙ୍କୁ ଅଲରେଡ଼ି ସେୟାର କରିସାରିଛି। ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ମୋତେ ଦେଇଛନ୍ତି, ସେପାରେଟ୍ ନମ୍ବର, ତ ସେଇ ନମ୍ବରରେ ମୁଁ ସେୟାର କରିଛି। ସେମାନଙ୍କର ଅପଡ଼େଟ୍ କ'ଣ କେମିତି ଆସିବ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିଛି। ଆଉ ସେ ଯେ ଲାଷ୍ଟ ମାଇଣ୍ଡ ମୋତେ ଯେଉଁ କହିଲେ କି ମୁଁ ଯଦି ସେଇ ଭିଡ଼ିଓଟା ଯଦି କ୍ରିଟିକାଲ୍ ଥିବ ତୁମେ ରିମୁଭ୍ କରିପାରିବ କି, ତ ମୁଁ ୟେସ୍ କରିଛି କି ରିମୁଭ୍ କରିପାରିବି, ବଟ୍ କିଛି କଥା ନୁହଁ, ବଟ୍ ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ସେଇ କଥାଟା ମୁଁ ଆମର TL ମାନଙ୍କୁ ବି ମେସେଜ୍ କରିଥିଲି ଆଣ୍ଡ କହିଥିଲି, ବଟ୍ ସେମାନେ ଆମକୁ ଚାନ୍ସ ଦେଇନଥିଲେ ଆଣ୍ଡ ଖୋଲିବ ଖୋଲିବନି ଖୋଲିବ ଏମିତି ହେଇକିରି ଚାଲିଛି। ଆଉ କାଲି ତ କହିଲୁ ସେମାନେ କହିଲେ ଖ୍ରୀଷ୍ଟମାସ ପାଇଁ ଖୋଲି ପାରିନୁ, ବଟ୍ ଦେଖାଯାଉ ଆଜି କ'ଣ ହେଉଛି ଆଉ ମୋର ଆମର ଜୋମାଟୋ ହେଡ଼୍ ଅଫିସରୁ କ'ଣ ଅପଡ଼େଟ୍ ଆସୁଛି ସେଇଟା ଆପଣମାନେ ଦେଖିବା ପାଇଁ ଟୋଟାଲ୍ ଭୁଲିବେନି। ତ ଆଜି ଦିନର ଭିଡ଼ିଓଟା ଟୋଟାଲ୍ ସ୍କିପ୍ କରିବେନି, କାହିଁକିନା କ'ଣ ହେଉଛି କ'ଣ ନାହିଁ ଆଜି ବହୁତ ସ୍ପେଶାଲ୍ ଭିଡ଼ିଓଟା ହେଉଛି, ତ ମାନେ ଜଣାପଡ଼ିବ କି ଆକ୍ଚୁଆଲି ଭୁଲ କାହାର, ଏଠି ପୁରା କ୍ଲିୟରଲି ଜଣାପଡ଼ୁଛି। ରେକର୍ଡ଼ିଂ ଶୁଣିଲା ପରେ ଆପଣଙ୍କୁ ତ ଆଇଡ଼ିଆ ହେଇଯାଇଥିବ, ତ ସେଇଥିପାଇଁ ଭିଡ଼ିଓକୁ ଟୋଟାଲ୍ ମାନେ ସ୍କିପ୍ କରିବେନି, ଦେଖିବେ। ଆଣ୍ଡ ବର୍ତ୍ତମାନ ତ କିଛି ଅପଡ଼େଟ୍ ଆସିନି, ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଡେଫିନେଟଲି ମୁଁ ନିଜେ ଆପଣଙ୍କୁ ଅପଡ଼େଟ୍ ଦେବି। ବର୍ତ୍ତମାନ ଘରେ ବସିଥିଲି ଆଉ ଆପଣ ତ ଜାଣିଛନ୍ତି ଘରେ ବସିଲେ କିଛି କାମ ନୁହଁ। ତାପରେ ମୋତେ ଜୋମାଟୋ ଅଫିସ୍ ଟିମ୍ରୁ କୌଣସି ମେସେଜ୍ ଆସିନାହିଁ କି ଆମର କୋଚ୍ମାନଙ୍କ ଥ୍ରୁରୁ କୌଣସି ଅପଡ଼େଟ୍ ଆସିନାହିଁ, ତ ସେଥିପାଇଁ ଘରେ ବସିଲେ କିଛି କାମ ନାହିଁ, ତ କୌଣସି ନା କୌଣସି ତ କାମ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ବାହାରୁଛି ଟିକେ କିଛି ଗୋଟେ କାମ ଦେଖିବା ପାଇଁ। ଆଣ୍ଡ ଯେମିତିକି ଆମର ସ୍ୱିଗିରେ କିଛି ଗୋଟେ ଚାଲିଛି ଅଫର୍ କି ବର୍ତ୍ତମାନ ଆମେ ଯଦି ନୂଆ ଜଏନିଂ ହେଉଛନ୍ତି ତାହେଲେ ଆମକୁ ଯେଉଁ ଜଏନିଂ ଅନବୋର୍ଡ଼ିଂ ଫିସ୍ଟା ରହୁଛି ସେଇଟା କ'ଣ ଫ୍ରିରେ ରହୁଛି। ତ ବର୍ତ୍ତମାନ ଆମେ ଯିବା ଟିକେ ଜୋମାଟୋ, ଆମର ଜୋମାଟୋ ଅଫିସକୁ। ତ ଯିବା ପରେ ବର୍ତ୍ତମାନ ଆମେ ଟିକେ ଭାବୁଛି ଯିବା ଆମର ସ୍ୱିଗି ଅଫିସକୁ, ଦେଖିବା ସ୍ୱିଗି ଅଫିସରେ ଅପଡ଼େଟ୍ କ'ଣ, ମାନେ କେମିତି କ'ଣ ଜଏନିଂ ରହୁଛି ଆଣ୍ଡ କ'ଣ କ'ଣ ପ୍ରୋସେସ୍ ରହୁଛି ସେଇଟା ଟିକେ ଦେଖିବା। ତା ପୂର୍ବରୁ ଆମର ଆଉ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଅଛି ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ଆମର ବାବୁ ଭାଇ ପ୍ରଡକ୍ସନ୍ ନ୍ୟୁଜ୍ 18 18ରେ। ତ ସେଠି ମୋତେ ସେ ଡାକିଥିଲେ ଆସିବା ପାଇଁ, ତ ମୁଁ ଯେହେତୁ ଫ୍ରିରେ ଅଛି ତ ମୁଁ କହିଲି ଯିବି ବୋଲି। ତ ମୁଁ ଯାଉଛି ବାବୁ ଭାଇଙ୍କ ପ୍ରଡକ୍ସନରେ ଗୋଟେ ଇଣ୍ଟରଭ୍ୟୁରେ ଗୋଟେ ବାଇଟ୍ ଦେବା ପାଇଁ। ଇଣ୍ଟରଭ୍ୟୁରେ ବାଇଟ୍ ଦେବା, ତା ସହିତ ଆମେ ହେବ ଯଦି ସ୍ୱିଗିରେ ଦେଖିବା, ସ୍ୱିଗିରେ ପଚରା ପଚରି କରିବା, ଆଉ ଯଦି ହେବ ସ୍ୱିଗିରେ ବି ଜଏନ୍ ହେଇଯିବା। ଏଇଧର ରାପିଡ଼ୋ ପିଲାମାନଙ୍କ ଠାରୁ ଟିକେ ବୁଝାବୁଝି କରିବା କି କ'ଣ ହେଉଛି କ'ଣ ନାହିଁ, କାହିଁକିନା ସବୁଦିନ ତ ଘରେ ବସିଲେ ଭାଇ ଜାଣିଛନ୍ତି ଘରେ ବସିଲେ କୌଣସି କାମ ହେବନି। ତ ସେଇଥିପାଇଁ ମୁଁ କହିଲି ନାହିଁ ଆଉ ବେଶୀ ଦିନ ଘରେ ବସି ହେବନି, 4 ଦିନ ହେଇଗଲା ଆଉ ତ ସେମାନଙ୍କ ଅପେକ୍ଷାରେ ଭାଇ ବହୁତ ହେଇଗଲା। କିନ୍ତୁ ଏଇଥିରୁ ଗୋଟେ ତ ମାନେ ଆମେ ସବୁ କ୍ଲିୟର ହେଇଗଲେ କି ଭାଇ ଜୋମାଟୋ ଅଫିସ୍ ତରଫରୁ କୌଣସି ମାନେ କିଛି କରାଯାଇନି। ଆକ୍ଚୁଆଲି ଯାହା ବି କରାଯାଇଛି ଭୁବନେଶ୍ୱରରେ ହିଁ ସବୁ କିଛି ହେଇଛି, ଯେଉଁଟା ଯାହା ବି କିଛି ହେଇଛି। ମାନେ ବି ଯଦି ସେ ରେକର୍ଡ଼ିଂଟାକୁ ଯଦି ଭଲ ଭାବରେ ଶୁଣିଥିବେ ତାହେଲେ ଆପଣ ନିଜେ ଜାଣିପାରୁଥିବେ କି ଆକ୍ଚୁଆଲି ଭୁଲ କାହାର ଆଣ୍ଡ କେଉଁଥିପାଇଁ ଆଇଡ଼ିକୁ ବନ୍ଦ କରାଗଲା ଆଉ ଦୋଷ କାହାର କ'ଣ ନାହିଁ ସେଇଟା ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ ଆମେ ତ ଭାଇ ଏଇ ଜୋମାଟୋ ବାଲାକୁ ମାନେ ଦୋଷ ଦେଉନାହାନ୍ତି, ଏଇଟା ଟୋଟାଲି ଆମର ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଜାଣିଶୁଣି ଏଇ ଟାଇପ୍ର ଆମର କରିଛନ୍ତି, ଯେଉଁଟାକି ଆପଣମାନେ ଜାଣିଛନ୍ତି।
A few moments later.
ମିଳୁଛି ଆପଣ ଜୋମାଟୋ ଛାଡ଼ୁଛନ୍ତି କ'ଣ ପାଇଁ?
ଆଉ ଦେଖନ୍ତୁ, ଆକ୍ଚୁଆଲି ଜୋମାଟୋ ମୁଁ ନିଜେ ଛାଡ଼ୁନି। ତ ଜୋମାଟୋର ମୁଁ ଗୋଟେ ଭିଡ଼ିଓସ୍ କରିଥିଲି କି ଓଡ଼ିଶା ଇନକମ୍ ଆଣ୍ଡ ବାଙ୍ଗାଲୋର ଇନକମ୍କୁ ନେଇ ଗୋଟେ ଭିଡ଼ିଓସ୍ କମ୍ପାରିଜନ୍ କରିଥିଲି। ତ ଯେଉଁଥିପାଇଁ କି ମୁଁ କହିଥିଲି କି ଓଡ଼ିଶାର ଲୋକମାନେ ମାନେ କିଛି କରୁଛନ୍ତି ନା ମାନେ କ'ଣ ହେଉଛି, ଯେଉଁଥିପାଇଁ ଓଡ଼ିଶାରେ ପିଲାମାନେ ଓଡ଼ିଶାରେ ଦାଦନ ମାନେ ଏଇ ଓଡ଼ିଶାରେ କାମ ଛାଡ଼ିକିରି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ମୁଁ ସେଇଟା ଜାଣିବା ପାଇଁ ଚେଷ୍ଟା କରିଥିଲି। ତ ଯେଉଁଟା ମାନେ କିଛିଟା ସତ ସାମ୍ନାକୁ ଆଣିଲା ବେଳେ ତ ଜାଣିଶୁଣି ସେମାନେ ମାନେ ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ମାନେ ଅଫିସର ଅଛନ୍ତି, ଜୋମାଟୋର ଉପର ଅଫିସର, ସେମାନେ ଜାଣିଶୁଣି ଆଇଡ଼ିକୁ ବନ୍ଦ କରିଦେଇଛନ୍ତି।
ଉପରକୁ। ମାନେ କ'ଣ ସତ ସାମ୍ନାକୁ ଆଣିଥିଲେ? ବାଙ୍ଗାଲୋର ଆଉ ଓଡ଼ିଶା ଭିତରେ କୋଉ ଡିଫରେନ୍ସ ଆପଣ ଦେଖାଉଥିଲେ?
ଦେଖନ୍ତୁ, ଯେଉଁଠି ବାଙ୍ଗାଲୋରରେ ଆମକୁ ପର୍ କିଲୋମିଟର ଜୋମାଟୋ ପିଲାଙ୍କୁ 10ରୁ 15 ଟଙ୍କା ମିଳୁଛି, ସେଇଠି ଆମକୁ ଭୁବନେଶ୍ୱରରେ ଓଡ଼ିଶାରେ ପର୍ କିଲୋମିଟର 6 ଟଙ୍କାରୁ 7 ଟଙ୍କା ଦେଉଛନ୍ତି। ତ ଅବଭିୟସଲି କି ଯଦି ସେଇଠି ପେଟ୍ରୋଲ ସମାନ ଯାଉଛି, ଏଠି ବି ପେଟ୍ରୋଲ ସମାନ ଯାଉଛି। ତ ମୁଁ ସେଇ ଭିଡ଼ିଓକୁ ନେଇକରି ମୁଁ ଗୋଟେ କମ୍ପାରିଜନ୍ କରିଥିଲି, ଓଡ଼ିଶାରେ ଯଦି ପର୍ କିଲୋମିଟର ଆମକୁ 15 ଟଙ୍କା ମିଳିପାରୁଛି, ତ ଭୁବନେଶ୍ୱରରେ କାହିଁକି ମିଳିପାରୁନି? ତ ମାନେ ଆମର ପିଲାମାନେ ବାଙ୍ଗାଲୋର, ସୁରତ, କେରଳ ଭଳିଆ ଅଲଗା ଜାଗାରେ ଯାଇକି କାହିଁକି ଜୋମାଟୋରେ କାମ କରୁଛନ୍ତି? ତ ମୁଁ ୟା ବିଷୟରେ ନେଇ ଗୋଟେ କମ୍ପାରିଜନ୍ ଭିଡ଼ିଓ କରିଥିଲି।
ତ ବନ୍ଧୁ, ଗତ କିଛି ଦିନ ତଳେ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲୁ, ଯୋଉଠି ବର୍ଷା, ଖରା, ଶୀତ, କାକର ଏ ସବୁଥିରେ ଯେତେବେଳେ ଜୋମାଟୋ ବୟ ମାନେ କେତେ କଷ୍ଟରେ ଆପଣମାନଙ୍କ ଡୋର ଷ୍ଟେପ୍ରେ ଖାଇବା ପହଞ୍ଚାନ୍ତି। ତେବେ ଆପଣମାନେ ଜାଣିଥିବେ, ମୋ ସହିତ ଦିନ ତମାମ ସେଦିନ ଆମେ ଆପଣଙ୍କୁ ଦେଖେଇଥିଲୁ କି କିଭଳି ଭାବେ ଜୋମାଟୋ ବୟ ଦେବେନ୍ଦ୍ର ଖାଇବା ପହଞ୍ଚାଉଥିଲେ।
ସୋ ଗାଇସ୍, ବର୍ତ୍ତମାନ ଆମର ଇଣ୍ଟରଭ୍ୟୁ ବର୍ତ୍ତମାନ ସରିଲା। ମାନେ ସେଠି ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ ଆଉ ସେଠି ଆମର ବହୁତ ସାରା ମିଡ଼ିଆ ଭାଇମାନେ ଯେହେତୁ ଥିଲେ, ତ ସେମାନେ ଯେହେତୁ ସମସ୍ତେ ଆଗରୁ ମୋତେ ଜାଣିଛନ୍ତି ଭଲ ଭାବରେ, ତ ସେମାନେ ସମସ୍ତେ ଟିକେ ଇଣ୍ଟରଭ୍ୟୁ ନେଇଗଲେ। ସମସ୍ତେ ମୋତେ ହେଲ୍ପ କରିବା ପାଇଁ ସମସ୍ତେ ଚେଷ୍ଟା କଲେ। ତ ସେଇଥିପାଇଁ ମୋତେ ସମସ୍ତଙ୍କୁ ବହୁତ ଖୁସି ଲାଗିଲା, ଯାହା ହଉ କି ମାନେ ମୋ ପାଇଁ ସମସ୍ତେ ଆଗେଇ ଆସିଲେ ଆଉ ବହୁତ ସାରା ଖୁସି ଲାଗିଲା କି ଯାହା ହଉ ମାନେ ଓଡ଼ିଶାର ମିଡ଼ିଆ ବାଲା ମୋତେ କିଛିଟା ସପୋର୍ଟ କରିବା ପାଇଁ ଆଗେଇ ଆସୁଛନ୍ତି। ଆଉ ୟା ପରେ ବି ଆମେ ଦେଖିବା କି ଆମ ଆଇଡ଼ି ବି ଖୋଲି ପାରୁଛନ୍ତି କି ନାହିଁ। ଆଉ ଦେଖନ୍ତୁ, ଯେଉଁ ସେଇ ଆମର ମିଡ଼ିଆ ବାଇଟ୍ରେ ଆମକୁ ପଚରା ହେଲା, ଗୋଟେ ସବୁଠାରୁ ମାନେ ମେନ୍ କୋଶ୍ଚିନ୍ ଥିଲା କି ଦେବ, ତମେ ଜୋମାଟୋକୁ ମାନେ ଏତେ ଭଲ ପାଅ କାହିଁକି? ବହୁତ ସାରା ଅଲଗା ଅଲଗା କାମ ଅଛି, ତମେ ଯଦି ଚାହିଁବ ଅଲଗା ଜାଗାରେ କରିପାରିବ, ତ ତମେ ଜୋମାଟୋକୁ କାହିଁକି ଏତେ ଭଲ ପାଅ ଆଉ ରଙ୍ଗ ସାର୍ଟକୁ କାହିଁକି ଏତେ ଭଲ ପାଅ? ତ ଦେଖନ୍ତୁ ଗାଇସ୍, ମୁଁ ବାସ୍ ଆପଣମାନଙ୍କୁ ବି ବହୁତ ଥର ଆଗରୁ କହିଛି, ଏବେ ବି କହୁଛି, ମୁଁ ଜୋମାଟୋକୁ ମାନେ ଭଲ ପାଏ ଏଇଥିପାଇଁ, ଜୋମାଟୋକୁ ମାନେ କାମ ଏଇଥିପାଇଁ କରିବା ପାଇଁ ଚାହେଁ କି ଆପଣ ସମସ୍ତେ ମୋତେ ଜାଣିଛନ୍ତି ଗୋଟେ ଲାଇକ୍ ଡେଲିଭରି ବୟ ହିସାବରେ। ତ ସମସ୍ତେ ମୋତେ ଜାଣନ୍ତି ଜୋମାଟୋ ଡେଲିଭରି ବୟ ହିସାବରେ। ଆଉ ଯେତେବେଳେ କଥା ଆସେ ଜୋମାଟୋ, ଧରି ନିଅନ୍ତୁ ଆମେ ଜୋମାଟୋ ଛାଡ଼ିବା, ତ ମୁଁ ଯଦି ନିଜ ଥ୍ରୁରେ ଛାଡ଼ିଥାନ୍ତି ଗୋଟେ ଅଲଗା କଥା ଥିଲା, ବଟ୍ ସେମାନେ ଜାଣିଶୁଣି ମୋ ଆଇଡ଼ିକୁ ଯେତେବେଳେ ବନ୍ଦ କରିଛନ୍ତି, ତ ଅବଭିୟସଲି ଗୋଟେ ମାନେ ଖରାପ କଥା। ତ ସେଇଥିପାଇଁ ମୁଁ ଚାହେଁ ନାହିଁ କି ମୋତେ ଜୋମାଟୋରେ କାମ କରିବା ଦରକାର। ଆଣ୍ଡ ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ଗୋଟେ ମାଗିଥିଲି କି ନାହିଁ, ମୁଁ ଯଦି ଏ ଭିଡ଼ିଓଟା କରିବି, ମାନେ କରିବି, ଦେନ୍ ମେ ବି ଖୋଲି ପାରନ୍ତି। ତ ଯଦି ମୁଁ ସେଇ କଥା ବି କହିଥିଲି କି ଯଦି ଆପଣମାନେ ମୋତେ ମୋ ଆଇଡ଼ିଟା ଖୋଲନ୍ତି, ଦେନ୍ ମୁଁ ଏଇ ଭିଡ଼ିଓଟାକୁ ରିମୁଭ୍ ବି କରିଦେଉଛି ଆଉ ଆପଣମାନେ ମଧ୍ୟ ଟିକେ ଚେକ୍ କରିଦିଅନ୍ତୁ। ବଟ୍ ଆକ୍ଚୁଆଲି ସେମାନେ ସେମିତି କିଛି ବି କରିନଥିଲେ, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି। ଆଉ ଆମେ ସୋମବାରଠୁ ମାନେ ଶନିବାରଠୁ ନେଇକରି ଗୁରୁବାର ଶୁକ୍ରବାର ବି ହେଇଗଲାଣି, ଆମର କୌଣସି ସେମାନେ ଆମ ପାଇଁ ମାନେ କିଛି କରିନଥିଲେ କି ଖୋଲିବା କଥା କ'ଣ ହେଇଛି କ'ଣ ନାହିଁ। ତ ସେଇଥିପାଇଁ ଆଉ ମିଡ଼ିଆ ଭାଇମାନେ ବି ମୋତେ ସପୋର୍ଟ କଲେ, ତ ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆଉ ଏହାର ସବୁ ଜାଗା ଭିଡ଼ିଓ ଆପଣମାନେ ମିଡ଼ିଆ ଯେଉଁ ଯେଉଁ ବୁମ୍ ଲାଗିଥିଲା, ସେଇ ବୁମ୍ରେ ଆପଣମାନେ ଦେଖିପାରିବେ। ଆଉ ଯେମିତିକି ଆମେ ଭାବିଥିଲେ କି ଟିକେ ସ୍ୱିଗି ଅଫିସକୁ ଯିବା, ଦେଖା କରିବା, କାମ କରିବା ପାଇଁ, ବଟ୍ ଯେହେତୁ ଟାଇମ୍ ହେଲାଣି 5ଟା, ତ ମେ ବି ସ୍ୱିଗି ଅଫିସ୍ ଖୋଲା ଥିବ ନ ଖୋଲା ଥିବ, ତ ସେଇଥିପାଇଁ ଆଜି ଯିବାନି। ଆଉ ଆଜି ଦେଖିବା ଆଜି ଆଉ କ'ଣ କରିପାରିବା କ'ଣ ନାହିଁ, ନହେଲେ ଦେଖିବା ମାନେ ସ୍ୱିଗିକୁ ଆମେ ନିଜେ ମାନେ ଇନଷ୍ଟଲ୍ କରି ଦେଖିବା ସ୍ୱିଗିରେ କେମିତି କ'ଣ ଜଏନ୍ ହୋଇପାରିବ, ତାର ପ୍ରୋସେସ୍ କ'ଣ କେମିତି ରହୁଛି, ଆମେ ସେଗୁଡ଼ା ବି ଆମେ ଯଦି ହେବ ଦେଖିବା କି ଆମେ ସ୍ୱିଗିରେ ଜଏନ୍ ହେବା ଆଉ ସ୍ୱିଗି ବିଷୟରେ କିଛି ଜାଣିବା ପାଇଁ ସ୍ୱିଗି ଅଫିସକୁ ଯାଇଥାନ୍ତେ। ବଟ୍ ଏଠି ଟିକେ ଆମର ଟାଇମ୍ ଟିକେ ପଳେଇଗଲା ଆଉ ଟାଇମ୍ ହେଇଗଲାଣି ଯେହେତୁ 5ଟା, ତ ସେଥିପାଇଁ ଏବେ ଆଉ ସ୍ୱିଗି ଅଫିସକୁ ଯିବାଟା ମେ ବି ସ୍ୱିଗି ଅଫିସ୍ ସେଇ 5:30 ଭିତରେ ବନ୍ଦ ହେଇଯାଉଥିବ, କେତେଟା ବନ୍ଦ ହେଉଥିବ ମୁଁ ବି ଜାଣିନି। ତ ସେଥିପାଇଁ ଏବେ ଯିବାନି, ଏବେ ସିଧା ରୁମ୍କୁ ଯିବା, ରୁମ୍କୁ ଗଲା ପରେ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ଆଉ ମୁଁ ଯେମିତି ଆପଣଙ୍କୁ ଲାଷ୍ଟ ଟାଇମ୍ ଗୋଟେ ଅପଡ଼େଟ୍ ଦେଇଥିଲି କି ଆମକୁ ଜୋମାଟୋ ହେଡ଼୍ ଅଫିସ୍ ତରଫରୁ କିଛିଟା ଅପଡ଼େଟ୍ ମିଳିବ, ଯେହେତୁ ଆମେ ଜୋମାଟୋ ହେଡ଼୍ ଅଫିସ୍ ସହିତ କଥା ହେଇଥିଲେ କି ମାନେ ଏଇ ଯେଉଁ ଆମର ଆଇଡ଼ି ବନ୍ଦ ଉପରେ ଆମେ କଥା ହେଇଥିଲେ, ତ ସେ ମୋତେ TL number ସହିତ ଆମକୁ କଣ୍ଟାକ୍ଟ ନମ୍ବର ମାଗିଥିଲେ, ମୋର FE ID ମୁଁ ଦେଇଥିଲି। ବଟ୍ ସେଠାରୁ ବି ଆମକୁ କିଛି ଅପଡ଼େଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଆଉ ବହୁତ ସାରା ନ୍ୟୁଜ୍ରେ ତ ଆମେ ବାଇଟ୍ ଦେଇଛନ୍ତି ବହୁତ କିଛି, ବଟ୍ ତ ସେଠାରୁ ଜଣାପଡ଼ୁଛି କି ନାହିଁ, ମାନେ ଆମର ଆଇଡ଼ି ଓପେନ୍ ହେଇପାରୁଛି ନା ନାହିଁ, ସେଟା ତ ଆମେ ଜାଣିନାହାନ୍ତି। ବଟ୍ କିନ୍ତୁ ଆମେ ଆଗକୁ ଆଉ ମାନେ ଲାଇକ୍ ଟ୍ରାଏ କରିବାନି କି ସେମାନେ ଖୋଲନ୍ତୁ କି ନ ଖୋଲନ୍ତୁ, ସେଥିରେ ଆମେ କିଛି କଥା କରିବାନି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ମାନେ ଚାହୁଁଛି କି ବର୍ତ୍ତମାନ ଆମେ ରିସେଣ୍ଟଲି ଯେହେତୁ ଆପଣ ଜାଣିଛନ୍ତି କି ଆଗକୁ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷରେ ନୂଆ କାମ କ'ଣ କରିବା ସେଇଟା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆମ ପାଖରେ ଦୁଇ ଚାରିଟା ଅପସନ୍ ଅଛି, ଯେମିତିକି ରହିଲା ସ୍ୱିଗି, ରାପିଡ଼ୋ, ମାନେ ସ୍ୱିଗି ଗୋଟେ ରହିଲା, ତାପରେ ବାଇକ୍ ଟ୍ୟାକ୍ସି ରହିଲା, ବାଇକ୍ ଟ୍ୟାକ୍ସିରେ ଇନକ୍ଲୁଡ଼ିଂ ରହିଲା ରାପିଡ଼ୋ, ଓଲା, ଉବେର, ବହୁତ ସାରା କିଛି କାମ ଅଛି। ତା ସହିତ ଜବ୍ର ବି ଅଫର୍ ଅଛି, ତା ସହିତ ଆମର ଯଦି ନିଜର ଓନ୍ ବିଜନେସ୍ ବି, ଚାରିଟା ପାଞ୍ଚଟା ଅପସନ୍ ଅଛି। ତ ଆପଣମାନେ ଡେଫିନେଟଲି କମେଣ୍ଟ କରନ୍ତୁ କି ଆଗକୁ ଆମେ କ'ଣ କରିବା କ'ଣ ନାହିଁ, କାହିଁକିନା ଏମାନଙ୍କ ପଛରେ ବର୍ତ୍ତମାନ ଲାଗିକିରି ଆମର ମାନେ ସେମାନେ ତ କିଛି କରିବେ କି ନ କରିବେ ସେଇଟା ତ ଅଲଗା କଥା, କିନ୍ତୁ ମାନେ ଆମର ବି ଟାଇମ୍ଟା ୱେଷ୍ଟ ହେଉଛି କି ଘରେ ବସିଲେ ତ ଭାଇ ଜାଣିଥିବେ ମାନେ କୌଣସି କାମ ହେଉନି, ତ ସେଥିପାଇଁ ଆମର ବି ଟାଇମ୍ଟା ୱେଷ୍ଟ ହେଉଛି। ତ ଜାଣିଶୁଣି କାହିଁକି ମାନେ ଘରେ ବସିକି ଟାଇମ୍ଟା ୱେଷ୍ଟ କରିବା ଆଉ ମାନେ ଇନକମ୍ ଘରେ ବସିଲେ ତ କିଛି ନାହିଁ, ତ ସେଥିପାଇଁ ବେକାରରେ ତ ସେମାନଙ୍କ ପଛରେ ପଡ଼ିକିରି ବି କୌଣସି ଫାଇଦା ନାହିଁ। ତ ସେଇଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ କି ଆମେ ଆଗକୁ କ'ଣ କରିବା, ନୂଆ ବର୍ଷକୁ ନୂଆ ପ୍ଲାନ୍ କ'ଣ କରିବା। ଆଉ ଗୋଟେ କଥା, ଯେଉଁମାନେ ଆପଣ ଭାବୁଥିଲେ ଯେଉଁ ଦାରିଙ୍ଗବାଡ଼ି ମାନେ ଟ୍ରିପ୍ କଥା, ଦାରିଙ୍ଗବାଡ଼ି ଟ୍ରିପ୍ ବି ହେଉଛି। ଦାରିଙ୍ଗବାଡ଼ି ଟ୍ରିପ୍ ମାନେ ମୁଁ ଯିବି କି ନାହିଁ ମୋର କନଫର୍ମ ନାହିଁ, କିନ୍ତୁ ମାନେ ଆମର 28 ତାରିଖ ସକାଳ 6ଟାରେ ଆମର ଫ୍ଲାଗ୍ ଅଫ୍ ହେଉଛି। ଆମର ଜନତା ମଇଦାନ ପାଖରୁ ଫ୍ଲାଗ୍ ଅଫ୍ ହେବ। ଯଦି ମୁଁ ଯାଉଛି ତାହେଲେ ଭଲ କଥା, ଯଦି ନ ଯିବି ତାହେଲେ ବି ମୁଁ ଫ୍ଲାଗ୍ ଅଫ୍ ପାଇଁ ଯିବି। ତ ଯେଉଁମାନେ ମିଟଅପ୍ କରିବା ପାଇଁ ଚାହୁଁଛନ୍ତି, ସକାଳ 6ଟା, 28 ତାରିଖ ସକାଳ 6ଟାରେ ଆସି ପହଞ୍ଚିଯିବେ ଜନତା ମଇଦାନ, ଯେଉଁଟାକି ଆମର ସାଣ୍ଡି ଟାୱାର ପାଖରେ ଅଛି। ଯେଉଁମାନେ ଜାଣିନାହାନ୍ତି, ଜୟଦେବ ବିହାର ପଳେଇ ଆସିବେ। ଜୟଦେବ ବିହାରରୁ ଜଷ୍ଟ ଟିକେ ଆଗରୁ ଜାଭିୟର ସ୍କୋୟାର ଅଛି। ଜାଭିୟର ସ୍କୋୟାରରୁ ଜଷ୍ଟ ଟିକେ ପଛକୁ ଆସିଲେ ଆମର ଜନତା ମଇଦାନ। ନହେଲେ ମ୍ୟାପ୍ରେ ବି ମାରିଦେବେ କି ଜନତା ମଇଦାନ କେଉଁଠି ଅଛି, ତ ସେଠି ଆସିବେ। ସେଠି ଆମର ବହୁତ ସାରା ରାଇଡର ଯିବେ ନା ଆପଣମାନଙ୍କର ଯେଉଁମାନେ ଆପଣମାନଙ୍କ ବହୁତ ସାରା ଭାଇମାନଙ୍କର ଭିଡ଼ିଓସ୍ ଦେଖୁଥିବେ, ମେ ବି ସେଇ ଭାଇମାନେ ବି ସେଠି ଥିବେ, ସେମାନଙ୍କ ସହିତ ବି ମିଟଅପ୍ କରିପାରିବେ। ଆଉ ଯଦି ମୁଁ ଯାଉଛି ତାହେଲେ ତ ବହୁତ ଭଲ କଥା। ଯଦି ମୁଁ ନ ଯିବି ତାହେଲେ ବି କିଛି କଥା ନାହିଁ। ଯଦି ଆପଣମାନେ କୌଣସି ମାନେ ବାଇକର ହଉ କିମ୍ବା କୌଣସି ୟୁଟ୍ୟୁବର ହଉ, କୌଣସି ଲୋକ ଯଦି ଯିବା ପାଇଁ ଚାହୁଁଛନ୍ତି ସେଇ ରାଇଡ଼୍ରେ, ତ ଆପଣମାନେ ସେଇ ରାଇଡ଼୍ରେ ଜଏନ୍ ହେଇପାରିବେ 28 ତାରିଖ ସକାଳ 6ଟାରେ, ଯାହାର ମାନେ ଅଛି ଆମର ଦାରିଙ୍ଗବାଡ଼ି ଯିବା ପାଇଁ, ଯାହାର ରୋଡ଼ ମ୍ୟାପ୍ ବି ହେଇଯାଇଛି। ସେଇଟା ମୁଁ ଆପଣଙ୍କୁ ସାଇଡ଼୍ରେ ପକାଇଦେବି ସେଠି ରୋଡ଼ ମ୍ୟାପ୍ର, କି ଆମେ କେଉଁଠି ମାନେ ବ୍ରେକ୍ ନେବୁ, କେଉଁଠି ବ୍ରେକଫାଷ୍ଟ ହେବ, କେଉଁଠି ଟି ସ୍ନାକ୍ସ ହେବ, କେଉଁଠି କ'ଣ ହେବ, ସେଠି ସବୁ କିଛି ଡିକ୍ଲେୟାର ଅଛି। ତ ସେଠି ସେମାନଙ୍କ ସହିତ ଡାଇରେକ୍ଟ କନେକ୍ଟ କରିପାରିବେ। ତା ସହିତ କାଲି, ମାନେ ଆଜି ତ ହେଉଛି ଗୁରୁବାର ଆଉ ଶୁକ୍ରବାର, ମାନେ କାଲି 27 ତାରିଖ, ଆଜି 26 ତାରିଖ ଅଛି, ତ କାଲି 27 ତାରିଖରେ ଆମର ଆଉ ଗୋଟେ ଗ୍ରୁପ୍ ଯାଉଛି ନେପାଳ ଟ୍ରିପ୍ ପାଇଁ। ତ ଯେଉଁଥିରେ କି ଆମର ବହୁତ ସାରା ରାଇଡ଼ର ଯାଉଛନ୍ତି, ଯେମିତିକି ଏନ୍ଜି ଭାଇ ଯାଉଛନ୍ତି, ତାପରେ ବଳିଆ ଭାଇ ଯାଉଛନ୍ତି, ବହୁତ ସାରା ରାଇଡ଼ର ଯାଉଛନ୍ତି। ସେମାନଙ୍କର କାଲି ଫ୍ଲାଗ୍ ଅଫ୍ ହେଉଛି କାଲି ସକାଳ 6ଟାରେ। ତ କାଲି ସକାଳ 6ଟାରେ ମୁଁ ଯିବି ସେମାନଙ୍କର ଫ୍ଲାଗ୍ ଅଫ୍ ପାଇଁ। ଯେହେତୁ ମୁଁ ନେପାଳ ସେମାନଙ୍କ ସହିତ ଯାଉନି, ତ ସେମାନେ ଯାଉଛନ୍ତି ନେପାଳ, ତ ସେଇଥିପାଇଁ ସେଥିରେ ବି 7 10, 8-10 ଜଣ ଯାଉଛନ୍ତି ନେପାଳ ରାଇଡ଼୍ରେ। ତ ନେପାଳ ରାଇଡ଼୍ରେ ମୁଁ ଯାଉନି, ମୋର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୁଁ ଯାଉନି ନେପାଳ। ନହେଲେ ଆମେ ନେପାଳ ରାଇଡ଼୍ରେ ଯାଇଥାନ୍ତେ, ତା ସହିତ ଆପଣମାନଙ୍କୁ ମଧ୍ୟ ନେପାଳର ଭିଜିଟ୍ କରିଥାନ୍ତେ। ବଟ୍ ଫ୍ୟୁଚରରେ ଆମେ ଡେଫିନେଟଲି ନେପାଳ ଯିବା, ବୁଲାବୁଲି କରିବା ସେମାନଙ୍କ ସହିତ। ତ ଏବର ଟ୍ରିପ୍ରେ ମୋତେ ଲାଗୁଛି କି ମାନେ ମୁଁ ଯାଇଥାନ୍ତି ଦାରିଙ୍ଗବାଡ଼ି ସିଓର, କିନ୍ତୁ ଡ୍ୟୁ ଟୁ ଆପଣ ଜାଣିଛନ୍ତି ଆଇଡ଼ି ଫାଇଡ଼ି ବନ୍ଦ ଅଛି, ତ ସେଇଥିପାଇଁ ଯିବି ବୋଲି ଭାବୁଛି, ଭାବୁନି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତ 7:30, 8ଟା ହେଇଗଲାଣି, ମୋତେ କୌଣସି ଅପଡ଼େଟ୍ ଆସିନି। ଯଦି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରିବି। ବର୍ତ୍ତମାନ ଟାଇମ୍ ହେଲାଣି 11:30। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଲାଷ୍ଟ ଟାଇମ୍ ମୋତେ ଅପଡ଼େଟ୍ କିଛି ଆସିବ, ବଟ୍ ଷ୍ଟିଲ୍ ଆମ ପାଖରେ କିଛି ବି ଅପଡ଼େଟ୍ ଆସିଲାନି। ଆଉ ଆମର ଭାଇମାନେ ବି କମେଣ୍ଟ କରିଥିଲେ, ବର୍ତ୍ତମାନ ଦେବ ଆଉ ବର୍ତ୍ତମାନ ବି ତୁମେ ଆଶା କରୁଛ କି ଜୋମାଟୋରେ କାମ କରିବ? ତ ସେଇ ଟପିକ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା କ୍ଲିୟରଲି କହିଦେଉଛି କି ବାସ୍ ଆମର ଏଇତିକି ଥିଲା ଜୋମାଟୋର ଜର୍ଣ୍ଣି, ଯାହା କିଛି ବି ଥିଲା। ଆଉ ଲାଷ୍ଟ ଭିଡ଼ିଓ ବି ଆଉ ଗୋଟେ ହେଇପାରେ, because ଆମେ ବହୁତ ସାରା ପିଲାମାନଙ୍କର ମନରେ ଗୋଟେ କୋଶ୍ଚିନ୍ ଯାଉଛି, ଯେଉଁ ଚ୍ୟାଲେଞ୍ଜ କଥା କ'ଣ ହେଇଛି କ'ଣ ନାହିଁ। ତ ଆମର ଚ୍ୟାଲେଞ୍ଜରେ କେତେ ଟଙ୍କା ଇନକମ୍ କ'ଣ ହେଇଛି, ତ ସେଇଟା ନେକ୍ସଟ ଭିଡ଼ିଓରେ ଆମେ କରିଦେବା। ତାପରେ ଜୋମାଟୋର ଆଉ ଆମର ପୁରା ରାସ୍ତା ଚେଞ୍ଜ କରିଦେବା। ତାପରେ ଆଉ ଆପଣ ଜାଣିଥିବେ, ମୁଁ କାଲି ଗୋଟେ ପୋଷ୍ଟ କରିଥିଲି, ଯେଉଁଟାକି ପୋଲ୍ ଗୋଟେ କରିଥିଲି, ଯେଉଁଥିରେ କି ଆମେ କେଉଁ କାମ କରିବା ସେଇ କାମ ବିଷୟରେ ମୁଁ ଆପଣଙ୍କୁ ପଚାରିଥିଲି। ତ ସେଇଥିରେ ମୁଁ ଯେଉଁ ଭୋଟିଂ କରିଥିଲି, ସେ ଭୋଟିଂରେ ଯେଉଁଟା ଅଧିକ ଆସିଛି ଆମେ ଦେଖିବା ସେଇଟା ଆମେ କରୁଛନ୍ତି କି କ'ଣ କରୁଛନ୍ତି, ସେଇଟା ଆପଣମାନେ କାଲିର ଭ୍ଲଗ୍ରେ ଦେଖିବେ। ଆଉ କାହିଁକିନା ଆଜି ଥିଲା, ମୁଁ ଭାବୁଥିଲି କି ଆଜି ଲାଷ୍ଟ ଭିଡ଼ିଓ କରିଦେବି, ସେ ଯେଉଁ ମାନେ ୟାର୍ନିଂକୁ ନେଇକରି କେତେ ଟଙ୍କା ସେଭିଂ ହେଇଛି, କେତେ ଟଙ୍କା ଇନକମ୍ ହେଇଛି, ଚ୍ୟାଲେଞ୍ଜ ବିଷୟରେ କରିବି। ବଟ୍ ଯେହେତୁ ଜୋମାଟୋ ଅଫିସିଆଲି ମୋତେ ଟିମ୍ କହିଲେ, ତ ସେଇଥିପାଇଁ ମୁଁ ବାଧ୍ୟ ହେଲି ଏଇ ଭିଡ଼ିଓଟା ବନେଇବା ପାଇଁ। ତ ଭାବୁଛି କି ଆପଣମାନେ ଏଇ ଭିଡ଼ିଓରୁ କିଛିଟା ନା କିଛି ତ ବୁଝିପାରୁଥିବେ କି ମୋର ଆଇଡ଼ି କ'ଣ ପାଇଁ ବନ୍ଦ ହେଇଥିଲା ଆଣ୍ଡ କିଏ ବନ୍ଦ କରିଥିଲା କ'ଣ ନାହିଁ, ସେଇଟା ଆପଣମାନେ ଜାଣିପାରୁଥିବେ। ଯଦି ଆପଣମାନେ ଟିକେ ମାନେ ମନ ଦେଇକି ଶୁଣିବେ ଆଉ ନିଜେ ଯଦି ଭାବିବେ କି ଯଦି ସେ ରେକର୍ଡ଼ିଂଟା ଶୁଣିଲା ପରେ ଆପଣ ନିଜେ କ୍ଲିୟର ହେଇଯିବ, ମାନେ ମୁଁ ଆଉ କହିବା ଦରକାର ନୁହଁ, ଯେଉଁଟାକି ଆପଣମାନେ ପୁରା ସେଠି ଜାଣିପାରିବେ। ଆଉ ବହୁତ ସାରା ଆମେ ବହୁତ ସାରା ଜାଗାରେ ଚେଷ୍ଟା କଲେ, ବହୁତ ନ୍ୟୁଜ୍ରେ ବି ବାଇଟ୍ ଦେଲେ, ଯଦି ଆଗକୁ ବି ଖୋଲୁଛନ୍ତି ମେ ବି ଆମେ ଟ୍ରାଏ କରିବା, ବଟ୍ 99% ଚାନ୍ସ ତ ନାହିଁ କି ଖୋଲିବେ। କି ଯଦି ଖୋଲୁଛନ୍ତି ମେ ବି ଆଉ ମୁଁ କାମ କରେ କି ନ କରେ ମୋତେ ବି ଲାଗୁଛି, କାହିଁକିନା ଗୋଟେ ଥର ଗୋଟେ ଜାଗାରୁ ଯଦି ଛାଡ଼ିକି ଆସିଲା ନା, ତ ଯିବାକୁ ଆଉ ଥରେ ମାନେ ରିଟର୍ନ କରିବା ପାଇଁ ଭଲ ଲାଗେନି। ତ ମୁଁ ପର୍ସନାଲି ଆମର କୋଚ୍ମାନଙ୍କ ସହିତ ବି ମାନେ ମେସେଜ୍ କରିଛି, ରିକ୍ୱେଷ୍ଟ କରିଛି, ବଟ୍ ମୋତେ କୌଣସି ସେମାନଙ୍କର ବି ଆସିନି ରେସ୍ପନ୍ସ କି ମାନେ ଖୋଲିପାରିବୁ ନ ଖୋଲିପାରିବୁ ଏମିତି ସେମିତି କିଛି ନାହିଁ। ତ ସେଇଥିପାଇଁ ଯେହେତୁ TL ମାନେ ସବୁବେଳେ କୁହନ୍ତି କି ଆମ ପାଖରେ ବେଶୀ କିଛି ଏକ୍ସକ୍ୟୁଜ୍ ନଥାଏ, ତ ସେମାନଙ୍କୁ ଆମେ ଫୋର୍ସ ବି କରିପାରିବାନି, ସେଇଟା ଆପଣମାନେ ଜାଣିଛନ୍ତି। ତ ଏଜ୍ ଏ ଡେଲିଭରି ବୟ ଆମେ ବେଶୀ କିଛି ସେମାନଙ୍କୁ କହିପାରିବୁନି। ତ ସେଥିପାଇଁ ବାସ୍ ମୁଁ ଯେତିକି ଆଶା କରିଥିଲି ବହୁତ ହେଇଗଲା। ଆଉ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଦେବ ଭାଇ, ଏତେ ସବୁ ହେଲା ପରେ ବି ତୁମେ ଆଶା କରୁଛ ଜୋମାଟୋରେ କାମ କରିବ? ତ ଭାଇ, ଜୋମାଟୋରେ କାମ ମାନେ ଜୋମାଟୋ ସମସ୍ତଙ୍କ ପାଇଁ ଗୋଟେ ଡେଲିଭରି ହେଇଥାଇପାରେ, କିନ୍ତୁ ମୋ ପାଇଁ ଗୋଟେ ସେଇଟା ଗୋଟେ ଇମୋସନ୍ ଟାଇପ୍ର କି ଏତେ ଦିନ ହେଲାଣି କାମ କରୁଥିଲେ, ଏମିତି ସେମିତି ବହୁତ କିଛି କଥା ଭାଇ, ବହୁତ କିଛି ଏଇଠି ଲାଗେ। ତ ଛାଡ଼, ସେ କଥା କିଛି ନୁହଁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। କାଲିର ଭିଡ଼ିଓକୁ ଡେଫିନେଟଲି ଦେଖିବେ, କାହିଁକିନା କାଲିର ଭିଡ଼ିଓରେ ସବୁ କିଛି ଜୋମାଟୋର ଶେଷ ହେଇଯିବ, ଯେଉଁଟାକି ଆପଣମାନେ ଦେଖିବେ। I Hope ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।